ଆଜିର ଦିନରେ ଭଲ କାମ କରୁଛନ୍ତି ଏମାନେ। ଛୋଟ ଛୋଟ ପିଲାମାନଙ୍କୁ ଆଣି ସେମାନଙ୍କୁ ଟ୍ରେନିଂ ଦେଇ ଗୋଟେ ସୁନ୍ଦର ଗୀତ ଗାଉଛନ୍ତି। ଏଇଟା ଭଲ ହେବ ଭବିଷ୍ୟତ।
ଏଇ ଯୋଉ ନାଚ ଗୀତରେ ଆପଣଙ୍କର କେତେ ରୁଚି ଥିଲା?
ନାଚ ନିଜ ଜୀବନ ମୋ ଜନ୍ମରୁ ରୁଚି। ନାଚି ନାଚି ଆମେ
କେବେ କେବେ କ'ଣ ଆପଣ ନାଚିଛନ୍ତି ଷ୍ଟେଜରେ?
ହଁ, ଷ୍ଟେଜରେ ରୋଲ୍ କରିଛି। 11ଟା ଖଣ୍ଡେ ଫିଲ୍ମରେ ବି ଛୋଟିଆ ଛୋଟିଆ ରୋଲ୍ କରିଛି। ସମୟ ଦେଇପାରିନି ସେମାନଙ୍କୁ। ଏବଂ ମୋର କାହାଣୀ, ଗୀତ, କବିତା, ନିଜ ବିଷୟରେ କହିବାକୁ ଭଲ ଲାଗେ ନା।
ତ ସେଥିପାଇଁ ମୁଁ ଏଇ ପ୍ରୋଗ୍ରାମକୁ ଦେଖି ଯେତେବେଳେ ପ୍ଲାନ୍ କରାଗଲା, ତ ସେତେବେଳେ ଖାଲି କଣ୍ଟେମ୍ପୋରାରୀ ଡ୍ୟାନ୍ସକୁ ନୁହେଁ, କଣ୍ଟେମ୍ପୋରାରୀ ଡ୍ୟାନ୍ସ ସହିତ ଓଡ଼ିଶାର ଆର୍ଟ କଲଚରକୁ ବି ପ୍ରାଧାନ୍ୟ ଦିଆଯାଇଛି। ଆପଣ ତା ଦେହରେ ଦେଖିପାରୁଥିବେ ଯେ ତା ଦେହରେ ଆକ୍ଟିଂ ଅଛି, ଡ୍ୟାନ୍ସିଂ ଅଛି, ଆପଣଙ୍କର ସିଙ୍ଗିଂ ଅଛି ଏବଂ ଅଲଗା ଆର୍ଟ ଅଛି। ତ ଏଇସବୁ ଜିନିଷ ଗୁଡ଼ାକୁ ନେଇକି ଯେତେବେଳେ ଗୋଟେ ଆଟେମ୍ପ୍ଟ କରିଛନ୍ତି, ତ ଆକ୍ଟିଂଟା ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ବି ଦିଆଯାଇଛି ୟା ଦେହରେ, କାହିଁକିନା ବିପା ତାର ଯେଉଁ 24 ବର୍ଷ ହେଲା ଯେଉଁ ପ୍ରଚେଷ୍ଟା ଚଲେଇଛି ବିଶ୍ୱରୂପ ମିଶ୍ରଙ୍କ ଦ୍ୱାରା, ତ ସେଥିପାଇଁ ମୁଁ ଧନ୍ୟବାଦ ଦେଉଛି ବିଶ୍ୱରୂପ ମିଶ୍ରଙ୍କୁ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱରୂପ। ଆଜି ମୋ ଡାନ୍ସ ଏକାଡେମୀ BIPA ତାର 24th year ସେଲିବ୍ରେସନ୍ ଚାଲିଛି। ତ ଆମେ 24 ଇୟର୍ରେ ପ୍ଲାନିଂ କରିଛୁ ଯେ 25ଟା ସିଟି ଆମେ ବୁଲିବୁ। 25ଟା ସିଟି ବୁଲିଲା ପରେ ଆମେ ଯେଉଁ ମୋର 25th ଇୟର୍ଟା ଆମେ ଗୋଟେ ଗ୍ରାଣ୍ଡ ହିସାବରେ କରିବୁ। ସେଥିପାଇଁ 25ଟା ସିଟିରେ ଯେଉଁ ଆମେ I believe tour ସେଇଟା କରିଛୁ। ଏଇଟା ଆଜି ଥାର୍ଡ଼ ଚାପ୍ଟର 3। ଆଫ୍ଟର ବାଲେଶ୍ୱର, ପୁରୀ ପରେ ମୋ ସିଟି ଭୁବନେଶ୍ୱରରେ ହେଉଛି। ହୋପ୍ ଓଡ଼ିଶାର ଯେଉଁ ଟ୍ୟାଲେଣ୍ଟ ମାନେ ଆଗକୁ ଆସିପାରୁନାହାନ୍ତି, ଆମ ମାଧ୍ୟମରେ ସେମାନେ କେଉଁଠି ନା କେଉଁଠି କିଛି ଗୋଟେ ସାହାଯ୍ୟ ପାଇ ଆଗକୁ ଆସିବେ। ଯେଉଁମାନେ ମାଧ୍ୟମ ପାଇ ଆଗକୁ ଯାଇଛନ୍ତି, ସେମାନଙ୍କୁ ତ ଭଗବାନ ଆଶୀର୍ବାଦ କରିଛନ୍ତି। ଯେଉଁମାନେ ରହିଯାଇଛନ୍ତି, ଉଣାଧିକେ ରହିଯାଇଛନ୍ତି, ଆମର ଏଇ I believe tour ଥ୍ରୁରେ ସେମାନେ ଆଗକୁ ଆସିବେ। That will be the blessing ଆମ ପାଇଁ, ସେଇଟା ବ୍ଲେସିଂ।
ବହୁତ ପିଲାମାନଙ୍କ ପାଖରେ ତ ଟ୍ୟାଲେଣ୍ଟ ଥାଏ, କିନ୍ତୁ ଶିଖିବା ପାଇଁ, କିଛି ଗୋଟେ କଳା ଦେଖେଇବା ପାଇଁ ତାଙ୍କ ପାଖରେ କିଛି ଅପସନ୍ସ ନଥାଏ। ତାଙ୍କ ପାଇଁ କିଛି ଆପଣ ଚିନ୍ତା କରୁଛନ୍ତି କି?
ଦେଖନ୍ତୁ, ପ୍ଲାଟଫର୍ମ ଯୋଗେଇଲେ ଯେ ପିଲା ଆଗକୁ ବଢ଼ିଯିବେ ସେମିତି କଥା ନାହିଁ। ଏଇଟା ସବୁ ଡିପେଣ୍ଡ କରେ ତାଙ୍କର ମେହନତ ଉପରେ। ତ ଆମର ଚେଷ୍ଟାଟା ହେଲା, ଯଦି ବି ସେମାନଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଆମେ ତାଙ୍କୁ ଖାଲି ଲୋକଲୋଚନକୁ ଆଣିଦେବୁ, ଆମେ ସକ୍ସେସ୍ କରେଇ ପାରିବୁନି। ସକ୍ସେସ୍ କରାଇବା ଦାୟିତ୍ୱ ତାଙ୍କର।
ଭାଇ, ଆପଣ କଣ୍ଟେମ୍ପୋରାରୀ ଡାନ୍ସ କଥା ଯଦି କହିବା, ଯେତେବେଳେ ଆପଣଙ୍କ ସମୟରେ, ଯେତେବେଳେ ଆପଣ ଶିଖୁଥିଲେ ଏବଂ ଆପଣ ଲାଇନ୍କୁ ଆସିଥିଲେ, ସେ ସମୟରେ କେତେ ଟଫ୍ ଥିଲା ଏବଂ ବର୍ତ୍ତମାନ ଯେଉଁମାନେ ଶିଖୁଛନ୍ତି ଏବଂ ବର୍ତ୍ତମାନର ମାହୋଲ ଯେମିତି ଅଛି, କେତେ ଟଫ୍ ଅଛି ଏବଂ କେତେ ଇଜି ହେଇଯାଇଛି ସବୁ ଜିନିଷ?
ଦେଖନ୍ତୁ, ଯେତେବେଳେ ଓଡ଼ିଶାରେ ମୁଁ କଣ୍ଟେମ୍ପୋରାରୀ ଷ୍ଟାର୍ଟ କଲି, it's around 18 years before, ମୋତେ ସମସ୍ତେ କହୁଥିଲେ ଏଇଟା କ'ଣ ଗୋଟେ ଡିଆଁକୁଦା ହେଉଛି। ସମସ୍ତେ ବଲିଉଡ଼ ଡାନ୍ସ ଫର୍ମକୁ ଆଡ଼ପ୍ଟ କରୁଥିଲେ। ସମସ୍ତେ କହୁଛନ୍ତି କ'ଣ ଏଇଟା ଡେଉଁଛି ଗୋଟେ, ଇଏ କ'ଣ। ସେଇ ବହୁତ ବଡ଼ ବଡ଼ ଆର୍ଟିଷ୍ଟ ମାନେ, ଭଲ ଆର୍ଟିଷ୍ଟ ମାନେ ବି ଏଇ କଣ୍ଟେମ୍ପୋରାରୀ ଆର୍ଟକୁ ମାନେ ଆକ୍ସେପ୍ଟ କରୁନଥିଲେ। କିନ୍ତୁ ଏବେ ଆସ୍ତେ ଆସ୍ତେ ଲୋକ ଜାଣିଲେଣି, ରିଆଲିଟି ଥ୍ରୁରେ କଣ୍ଟେମ୍ପୋରାରୀର ଟ୍ରେନିଂ ହେଲାଣି। ବାକି ରହିଲା ଯେ ଆଗେ ଆମ ଶିକ୍ଷା ବେଳେ ଯାହା ଥିଲା, ଏବେ ଆହୁରି ଟଫ୍ ହେଇଛି। କମ୍ପିଟିସନ୍ ବହୁତ ହେଇଯାଇଛି, ଟଫ୍ ହେଇଛି। କିନ୍ତୁ ପିଲାମାନଙ୍କ ଭିତରେ ସେ ଯେଉଁ ମେହନତଟା ନାହିଁ। ସେମାନେ ବହୁତ ଅଳ୍ପ କରିକି ଲାଇମ୍ ଲାଇଟ୍କୁ ଆସିଯାଉଛନ୍ତି। ସୋ ସେମାନେ ସକ୍ସେସଟା ଜଲ୍ଦି ପାଇଯାଉଛନ୍ତି। ଆମ ସମୟରେ ସକ୍ସେସଟା ବହୁତ ଲେଟ୍ରେ ମିଳୁଥିଲା। ଆଜିକାଲି ପିଲା ବହୁତ ଜଲ୍ଦି ସକ୍ସେସ୍ ପାଇଯାଉଛନ୍ତି।
ପ୍ରୋଗ୍ରାମ୍ ଭଲ ଲାଗୁଛି। ଗୀତ, ନାଚ, ତା ସହିତ ଅଭିନୟ ସବୁକୁ ମିଶେଇକି ସେ ପ୍ରୋଗ୍ରାମ୍ କରୁଛି। ତ କୁନି କୁନି ପିଲାମାନେ ପରଫର୍ମ କରୁଛନ୍ତି। ଯିଏ ତ ବଡ଼, ତାଙ୍କ ଭିତରେ ତ ଭୁଲ ଠିକ୍ ଆମେ ବାଛିଦେବାଟା ଗୋଟେ ସହଜ, ବଡ଼ ଯେଉଁମାନେ। କିନ୍ତୁ ଯିଏ ଛୁଆ ଛୁଆ, ତାଙ୍କ ଭିତରେ ଭୁଲ ଠିକ୍ ବାଛିବା ଟୁ ଡିଫିକଲ୍ଟ। ତ ସେମାନଙ୍କ ପାଇଁକି ଜଜମେଣ୍ଟ କାମଟା ଭାରି କଷ୍ଟ ଏ ପଦବୀରେ ବସିବା। ତଥାପି ଚେଷ୍ଟା କରିଛି ତୁଲେଇବା ପାଇଁ। ଜାଣିନି କେତେ ଦୂର ସକ୍ସେସ୍ ହେଇପାରିଥିବି। ବହୁତ ପ୍ରୋଗ୍ରାମ୍ ବହୁତ ଭଲ ଚାଲିଛି।